ଝିଅଟେ ହେଇଛି ରେ, ଭାରି ଡଉଲ ଡାଉଲ ହେଇଛି। ତା ନାଁ ପରୀ ଦେଲେ ଭଲ ହୁଅନ୍ତା।
ବାପା, କୁଆଡ଼େ ଯାଉଛ?
ମୁଁ ବିଲକୁ ଯାଉଛି, ଚାଲ।
ଆରେ ଶନି ଭାଇ, ତୁ ଏଇଠି ବସିଛୁ ଆଉ ତୋର ବା ଝିଅଟି ହେଇଛି, ଘରକୁ ଲକ୍ଷ୍ମୀ ଆସିଛନ୍ତି। ମୋ ହାତରେ ଖବର ଦେଲେ, ମୁଁ ତୋତେ କହିବାକୁ ଆସିଲି। ହଉ ହଉ, ମୁଁ ଯାଉଛି ସେପଟେ, ମୋର ପାଣି ମଡ଼େଇବାର ଅଛି, ମୁଁ ଯାଉଛି, ତୁ ଜଲ୍ଦି ଜଲ୍ଦି ଘରକୁ ଗଲୁ।
ଝିଅ ହେଇଛି, ତୁ ଯା ଯା ଯା, ମୁଁ ସେ କଥା ବୁଝିବି ହେଲା।
ଆରେ ସନ୍ୟା ଭାଇ, ତୋର ଝିଅଟେ ହେଇଛି, ତୁ ଏଠି କ'ଣ ଏମିତି ମନ ଦୁଃଖ କରି ବସିଛୁ? ମୁଁ ତୋ କଥା ତ କିଛି ବୁଝିପାରୁନି।
କେମିତି ମନ ଦୁଃଖ ନ ହବରେ ରାଧୁଆ? ତୁ ତ ଜାଣିଥିବୁ ନୟାଗଡ଼ରେ ନିକଟରେ କୁନି ଝିଅ ପରୀର ଅବସ୍ଥା ଏଇ ଯୌନ ରାକ୍ଷସମାନେ କ'ଣ କଲେ। ହଉ ତୁ ଚାଲ। ତୁ ବିଶ୍ୱାସ କରେ ରାଧୁ, ଏ ଝିଅ ଜନ୍ମ କରିବା ପାଇଁ ମୋ ମନ ଜମା ଦୁଃଖ ନାହିଁ।
ତା ମାନେ ତୁ କ'ଣ କହୁଛୁ, ଏଠି ଯେତେ ସବୁ ଝିଅ ଜନ୍ମ ହେବେ ସେମାନେ କ'ଣ ପରୀ ଭଳି ଦୁଃଖ ପାଇବେ?
ଯଦି ଯୌନ ପିପାସୁମାନଙ୍କ କବଳରୁ ଝିଅଟାକୁ ରକ୍ଷା କରି ନ ପାରିଲି, ତାହେଲେ ତା ପାଖରେ ମୋ ବାପ ପଣିଆଟା ଛୋଟ ହେଇଯିବନି?
ତା ମାନେ?
ମୁଁ ଭାବୁଛି ରାଧୁ, ଆମ ସରକାର ଯଦି ନ୍ୟାୟ ବ୍ୟବସ୍ଥାର କିଛି ପରିବର୍ତ୍ତନ କରି ତୁରନ୍ତ ବଳାତ୍କାରୀମାନଙ୍କୁ ଫାଶୀ ଦଣ୍ଡ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦିଅନ୍ତେ, ତେବେ ବଳାତ୍କାରୀମାନଙ୍କର ଭୟ ହେଇଯାନ୍ତା।
ଆଇନ କ'ଣ ସେମାନଙ୍କୁ ନ୍ୟାୟ ଦେଇନି?
ଏଠି କେବଳ ତାରିଖ ପରେ ତାରିଖ ଗଡ଼େଇ ଚାଲନ୍ତି, ଶେଷରେ ନ୍ୟାୟକୁ ଅପେକ୍ଷା କରି କରି ପୀଡ଼ିତାଟା ମରିଯାଏ। ଆଉ ତା ବାପାଟା ବିଚରା ଲୋକ ନିନ୍ଦା ସହି ନପାରି ବିଚରା ଆତ୍ମହତ୍ୟା କରିଦିଏ।
ତୁ ଠିକ୍ କହିଛୁ ସନିଆ ଭାଇ, ଆମର ଆଇନ ବ୍ୟବସ୍ଥା ବଦଳିବା ଦରକାର। ଆମ ଯୁବ ସମାଜ ଆଗେଇ ଆସିବା ଦରକାର। ଏଇଥିପାଇଁ ଆମ ଯୁବ ସମାଜମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଚାଲ ସନିଆ ଭାଇ, ବେଳ ଉଛୁର ହେଲାଣି,